ନବ ଦାସ ମର୍ଡର ମାମଲା, ଝାରସୁଗୁଡ଼ା ବିମାନ ବନ୍ଦର ଥାନା ସେଫ୍ଟି ଟ୍ୟାଙ୍କରୁ ହାତଲେଖା କାଗଜ ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟା ପୂର୍ବରୁ ସେଥିରେ କ'ଣ ଲେଖିଥିଲେ ଗୋପାଳ ଜାଣିବାକୁ ଚାଲିଛି ଚେଷ୍ଟା। ସେପଟେ ମନ୍ତ୍ରୀଙ୍କ ଗାଡ଼ିର ଯାଞ୍ଚ କଲେ ଫରେନ୍ସିକ୍ ଓ ବାଲିଷ୍ଟିକ୍ ଟିମ୍। ଅଭିଯୁକ୍ତକୁ ଆଉ 2 ଦିନ ଜେରା ପରେ ଖୋଲିପାରେ ରହସ୍ୟ। ଆଦାନୀ ଶିଳ୍ପ ସଂସ୍ଥାର ଆର୍ଥିକ ଦୁରାବସ୍ଥା ନେଇ ପାର୍ଲାମେଣ୍ଟରେ ଝଡ଼। ହିଡେନବର୍ଗ ରିପୋର୍ଟ ଉପରେ ଅନୁଧ୍ୟାନ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ କରିବାକୁ ଦାବି କଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ। ସେପଟେ କେଉଁ ବ୍ୟାଙ୍କରୁ ଆଦାନୀ ଗ୍ରୁପର କେତେ ଋଣ ରିପୋର୍ଟ ମାଗିଲେ ଆରବିଆଇ। କାଲି ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ। ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ଦେବେ ଯୋଗ। ସେପଟେ ସର୍ବପୁରାତନ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପ୍ରସ୍ତାବକୁ ନବୀନଙ୍କ ଅନୁମୋଦନ। ପୂରଣ ହେଲା ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କ ବହୁଦିନର ଦାବି। କେନ୍ଦ୍ରୀୟ ବଜେଟ୍ ପରେ ଆୟୁଷ୍ମାନ ଯୋଜନାକୁ ବିଜେଡିର ଟାର୍ଗେଟ। କହିଲା ମାତ୍ର 200 କୋଟିରେ କେମିତି ଚିକିତ୍ସା ପାଇବେ ଓଡ଼ିଶାବାସୀ। ବିଏସ୍କେୱାଇ ପାଇଁ ବର୍ଷକୁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ବିଜେପିର କାଉଣ୍ଟର, ବିଏସ୍କେୱାଇରେ କେଉଁ ରୋଗୀ କେତେ ଟଙ୍କାର ଚିକିତ୍ସା ପାଇଛନ୍ତି ସାର୍ବଜନୀନ କରନ୍ତୁ ସରକାର। ଅଯୋଧ୍ୟାରେ ପହଞ୍ଚିଲା ଶାଳଗ୍ରାମ ଶିଳା। 50 ଟନ୍ ଓଜନର ଦୁଇଟି ଶିଳାରେ ତିଆରି ହେବ ରାମ ଓ ସୀତାଙ୍କ ମୂର୍ତ୍ତି। ନେପାଳର ନଦୀରୁ ସଂଗ୍ରହ ହୋଇ ଆସିଲା କୋଟି କୋଟି ବର୍ଷର ପୁରାତନ ଶିଳା।